जैसे हमें पता ही नहीं, हम पीछे पलट के देखे हो क्या रहा है। हम उसकी तरफ स्माइल करके पूछे, भैया क्या हुआ? कह रहे हिंदू है मुसलमान? मैंने कहा हिंदू, मार दिया।
ଆଖିରୁ ଲୁହ ଶୁଖୁନି। ଆତଙ୍କୀଙ୍କ ବର୍ବର କାଣ୍ଡରେ ଛାରଖାର ହୋଇଯାଇଛି ଶୁଭମ ଓ ଐଶନ୍ୟାଙ୍କ ଭବିଷ୍ୟତର ସୁନେଲି ସ୍ୱପ୍ନ। ସେ ଅଶୁଭ ସମୟର କଥା କହିଲା ବେଳେ ଐଶନ୍ୟାଙ୍କ କଣ୍ଠରୋଧ ହୋଇଯାଉଛି। ବିଶ୍ୱାସ କରିପାରୁନାହାନ୍ତି କେମିତି ଜଣେ ଏତେ ନିର୍ଦ୍ଦୟୀ ହୋଇପାରେ। ହେଲେ ଆତଙ୍କବାଦୀ କ'ଣ ମଣିଷ ପଣିଆ ଜାଣିଛି? ମାନବିକତା କେମିତି କ'ଣ ସେ ଜାଣିଛି? ଧର୍ମକୁ ଆଳ କରି ରକ୍ତର ହୋଲି ଖେଳିଛନ୍ତି ଏହି କାପୁରୁଷମାନେ।
स्माइल करके पूछे, भैया क्या हुआ? कह रहे हिंदू है मुसलमान? मैंने कहा हिंदू, मार दिया।
ଆତଙ୍କୀଙ୍କ ପ୍ରଥମ ଶିକାର ପାଲଟିଥିଲେ କାନପୁରର 30 ବର୍ଷୀୟ ଶୁଭମ ଦ୍ୱିବେଦୀ। ଐଶ୍ୱନ୍ୟା ଓ ଶୁଭମ ବସିଥିବା ବେଳେ ଜଣେ ଆତଙ୍କବାଦୀ ଆସି ହିନ୍ଦୁ କି ମୁସଲିମ ବୋଲି ପଚାରିଥିଲା। ହଠାତ୍ ଉଭୟ ବୁଝିପାରିନଥିଲେ। ଥଟ୍ଟା କରୁଛନ୍ତି ଭାବି ହିନ୍ଦୁ ବୋଲି କହିଥିଲେ। ଏହାପରେ ସାଙ୍ଗେ ସାଙ୍ଗେ ଗର୍ଜିଥିଲା ଗୁଳି।
Patro Electronics, Odisha's largest AC seller.
गोली साइड में रख के उससे पूछा, हिंदू है कि मुसलमान है? मुसलमान है तो पहले कलमा पढ़ के दिखा। जैसे हमें पता ही नहीं, हम पीछे पलट के देखे हो क्या रहा है। हम उसकी तरफ स्माइल करके पूछे, भैया क्या हुआ? कह रहे हिंदू है मुसलमान? मैंने कहा हिंदू, मार दिया, मार दिया। पहली गन उसी पे चलाई।
ଶୁଭମ ଓ ଐଶ୍ୱନ୍ୟାଙ୍କ ବାହାଘର ଫେବୃଆରୀରେ ହୋଇଥିଲା। ବିବାହ ପରେ କାଶ୍ମୀରକୁ ପ୍ରଥମ କରି ବୁଲି ଯାଇଥିଲେ। ସାଙ୍ଗରେ ଅନ୍ୟ ପରିବାର ଲୋକ ବି ଥିଲେ। ପେହେଲଗାମର ବୈଶାରଣ ଭ୍ୟାଲିକୁ ସମୟ କାଟିବାକୁ ଯାଇଥିବା ବେଳେ ଆତଙ୍କୀ ଆକ୍ରମଣ ସବୁ ଓଲଟପାଲଟ କରିଦେଲା। ଆତଙ୍କୀର ଗୁଳିରେ ଟଳି ପଡ଼ିଲେ ଶୁଭମ। ଆଉ ଶୁଭମ ଫେରିବେନି। ଜୀବନରେ ଯେ ଏଡ଼େ ବଡ଼ ଅଘଟଣ ଘଟିଯିବ, ତାର କେବେ କଳ୍ପନା ବି କରିନଥିଲେ ଐଶ୍ୱନ୍ୟା। ସ୍ୱାମୀଙ୍କ ସହ ସୁଖର ସଂସାର କରିବାର ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯାଇଛି। ଆତଙ୍କୀ ନରରାକ୍ଷସ ସବୁ କିଛି ଶେଷ କରିଦେଇଛି। Bureau report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.